ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ବାବୁଙ୍କର ମୋର ବାହାରି ପଡ଼ିଲୁ ନୟାଗଡ଼। ରାସ୍ତାରେ ଗଲାବେଳେ ଏଠି ଟିକେ କପ୍ ଏମିତି ଦେଖିଦେଇଥିଲୁ। ବାବୁଙ୍କର ବହୁତ ହି ପ୍ରିୟ ଆଖୁ ରସ, ଯାହାକି ସେଠି ସେ ଗଲା ମାନେ ହିଁ ଆମ ଗାଁ ପୂର୍ବରୁ ପଡ଼େ, ସେଠି ସେ ମଷ୍ଟ ପିଅନ୍ତି। ମୁଁ ବି ଟିକେ ପିଇ ଦେଇଥିଲି। ତାପରେ ଘରକୁ ଗଲା ପରେ ଏମିତି କିଛି ଭିଡ଼ିଓ ହିଁ ନଥିଲା। ସନ୍ଧ୍ୟାରେ ଡାଇରେକ୍ଟଲି ଆପଣମାନଙ୍କ ସହିତ ଦେଖା ହେଇଥିଲି। ପଳେଇ ଆସିଥିଲୁ ଆମେ। କ'ଣ ନା ଇଚ୍ଛା ହେଇଥିଲା ଟିକେ ରେଷ୍ଟୁରାଣ୍ଟରେ ଆଜି ଡିନର କରିବା ପାଇଁ। ସମସ୍ତେ ପଳେଇ ଆସିଥିଲୁ, ଆମ ଘରର ସମସ୍ତେ, ମାନେ ଦିଦି, ଭାଇ, ସୋନୁ ଭାଇ, ମୁଁ, ଝିଅ, ଅଜିତ, ଟିକି ଝିଅ, ସମସ୍ତେ। ଇଏ ଛୁଆ ଦେଖନ୍ତୁ, ଆସିଲା ପରେ ଏଠି ଆମର ଟିକେ ଫଟୋ ଉଠେଇ ସାରିଲା ପରେ ସୁପ୍ ଫୁପ୍ ମଗା ଯାଇଥିଲା। ଆକୁ ସୁପ୍ ପାଇନଥିଲା ବୋଧେ, ସେ ପୁରା ପୋଛି ପାଛିକି ତାକୁ ଖାଇ ଚାଲିଛି। ତାପରେ ମଗେଇ ଦେଇଥିଲୁ ନୁଡ଼ଲ୍ସ, ଯେଉଁଟାକି ଗୋପୀନାଥର ମୋତେ ବହୁତ ହି ବଢ଼ିଆ ଲାଗେ। ଏସବୁ ଖାଇସାରିଲା ପରେ ସାଙ୍ଗମାନେ ପଳେଇ ଆସିଥିଲା କ'ଣ ନା ଆମର ମେନ୍ କୋର୍ସ, ଯେଉଁଥିରେ କି ଥିଲା ଯେମିତିକି ନାନ୍, ବଟର୍ ଚିକେନ୍, ତା ସହିତ ଥିଲା ପନିର। ଏଇ ଛୁଆଟା ତ ମୋ ସହିତ ଖାଲି ଲାଗେ ଏମିତି। ତ ଖାଇବା ପିଇବା ବଢ଼ିଆ ସେ କରି ସାରିବା ପରେ ଆସିକି ମାମୁନକୁ ଘରେ ଛାଡ଼ି ଦେଇଥିଲୁ, ଆମେ ଘରକୁ ପଳେଇଥିଲୁ। ତ ଫୁଲ୍ ଭିଡ଼ିଓ ମୋର ଚ୍ୟାନେଲ୍ ଅଛି, ଯାଇକି ଦେଖିଦିଅନ୍ତୁ। ଜୟ ଜଗନ୍ନାଥ।